ହାଟକୁ ସେ ସଉଦା ଆଣିବାକୁ। ଆଗେ ଗଲା, ଲାଲ ଲାଲ ଟମାଟୋ ଦେଖିକି ବ୍ୟାଗରେ ପୁରେଇଲା, ତାପରେ ଖମ୍ବ ଆଳୁ ପୁରେଇଲା, ତାପରେ ବନ୍ଧାକୋବି ପୁରେଇଲା, ତାପରେ ଆଉ ସବୁ ପରିବା ପୁରେଇଲା। ଘରେ ଆସି ପହଞ୍ଚିଲା ବେଳକୁ ଟମାଟୋ ସବୁ ଚଟଣି ହେଇଯାଇଛି। ଏଇ ଯେ ସୂକ୍ଷ୍ମ ଦର୍ଶନ ତାର ରହିଲାନି, ଏଇ ଯେ common sense, presence of mind ରହିଲାନି, ତାର କାରଣ ହଉଛି ସେ ବାପା ମାଙ୍କୁ ପ୍ରଣାମ କରେ ନା, ପ୍ରାର୍ଥନା କରେ ନା, ଈଶ୍ୱର ଭଗବାନ ବିଶ୍ୱାସ ନାହିଁ, ମାନସିକ ଜଗତରେ ସେ ନିଷ୍କ୍ରିୟ ହେଇଯାଇଛି, ମୁଣ୍ଡା ହେଇଯାଇଛି। ତେଣୁ ସେଇଥିପାଇଁ ଏ କଥା ତା ଉପସ୍ଥିତ ବୁଦ୍ଧିଟା ତାର ନଥିଲା। ଆଉ ମଣିଷ ଦୀକ୍ଷା ନେଲେ ଯଦି ଠାକୁରଙ୍କ ପ୍ରତି ଆଟାଚମେଣ୍ଟ ଥାଏ, ତାହେଲେ ବାସ୍ତବରେ ତାଙ୍କର ପ୍ରଥମେ ଆସିବ ଆଲର୍ଟନେସ୍, ସତର୍କତା। ସବୁ କ୍ଷେତ୍ରରେ ସେ ସତର୍କ ହେଇକି ଚାଲିବ। ଅନେକ ଲୋକ ବାଇକ୍ ଚାଲିକି ହଜେଇ ଦଉଛନ୍ତି। ଆମର ଜଣେ ଗୁରୁ ଭାଇ ଥିଲେ, ବାଦାମବାଡ଼ିରେ ସ୍ତ୍ରୀ ଛାଡ଼ିକି ବସରେ ଚଢ଼ିକି ପଳେଇ ଆଇଲେ। ସେ ସ୍ତ୍ରୀ ଲୋକଟା ଟିକେ ଚାଲାକି ଥିଲା ବୋଲି ପଛ ବସରେ ପଳେଇ ଆସିଲା। ଏସବୁ ସତର୍କତାର ଅଭାବ ବୁଝିବାକୁ ପଡ଼ିବ। ସେଣ୍ଟର ତାର କିଛି ଫାଙ୍କ ରହିଛି, ନହେଲେ ପରିଧିରେ ଏତେ ଫାଟ କେମିତି ହେଲା? ସେଣ୍ଟରରେ ଯଦି ତିଳ ପ୍ରମାଣେ ଫାଟ ରୁହେ, ସେଟା ପରିଧିରେ ପହଞ୍ଚିଲା ବେଳକୁ କେତେ ଓସାରିଆ ହେଇଯିବ ଆପଣ ଚିନ୍ତା କରିବେ। ପ୍ରଥମେ ଆସେ ଆଲର୍ଟନେସ୍, ଦ୍ୱିତୀୟରେ ଆସେ ଏଜିଲିଟି। ଏଜିଲିଟି ମାନେ ଯୋଉ କାର୍ଯ୍ୟକୁ ତୀବ୍ରତା, ଯୋଉ କାର୍ଯ୍ୟକୁ ଯେତିକି ସମୟ ଭିତରେ ନିଷ୍ପାଦନ କରିବା କଥା, ସେତିକି ସମୟ ଭିତରେ ଯଦି ଶେଷ କରା ନଯାଏ, ତାହେଲେ ଆଉ ଜୀବନ ସାରା ହେଇପାରିବେନି। ଆଚାର୍ଯ୍ୟ ଦେବ ହିଁ ତାକୁ ମେଣ୍ଟେନ କରନ୍ତି। ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟର ସାର୍ଥକତା। ଏଇ କ୍ରମାଗତିଟାକୁ ଆଚାର୍ଯ୍ୟ ଦେବ ହିଁ ମେଣ୍ଟେନ କରନ୍ତି। ଆଜି ମନ୍ଦିର, କାଲି ଜାଗା କିଣା, କାଲି ଅମୁକ, କାଲି ଉତ୍ସବ, କାଲି ଧମକ। ମାସ ମାସ ଧରିକି ମା ମାନେ ଶ୍ରାବଣ ପରିକ୍ରମାରେ ବ୍ରତୀ ହେଇକି ରହିଲେ। ମାସ ମାସ ଧରି ଆପଣମାନେ ଭାଦ୍ରବ ପରିକ୍ରମା ଚଳେଇଛନ୍ତି। ଭାବନ୍ତୁନି ଭାଦ୍ରବ ପରିକ୍ରମା ସରିଗଲା ବୋଲି। ଆମର ସବୁଦିନେ ଭାଦ୍ର, ସବୁଦିନେ ରଜ, ସବୁଦିନେ ପ୍ରଥମାଷ୍ଟମୀ। ସନ୍ଧ୍ୟାରେ ତ ରଜାଘର ଶୋଇ ପଡ଼ିଲା, ଗୁରୁ ଭାଇ ମାନେ ବାହାରି ପଡ଼ନ୍ତି। ଲୋକ ଭାବନ୍ତି ଇଏ ବୋଧେ କୋଟିପତି, ବହୁତ ପଇସା ରୋଜଗାର କରୁଛନ୍ତି, ନହେଲେ ଏମିତି ଦିଲଦାର ହେଇକି ଚାଲିଛନ୍ତି କି ନା? ଦିଲଦାର ମୂଳରେ ଆମର ଜଣେ ଅଛନ୍ତି ମାଲିକ। ତାପରେ ଆସେ ଇନକ୍ୱିଜିଟିଭନେସ୍, ଅନୁସନ୍ଧିତ୍ସା। ଏଇ ଅନୁସନ୍ଧିତ୍ସାଟା ଆମର ନଥାଏ। ମୁହଁ ଦେଖିକି ମା ଜାଣିପାରୁଛି ପୁଅର ଦେହ ଖରାପ କି ଭଲ ମନ୍ଦ କି ସୁସ୍ଥ କି ଅସୁସ୍ଥ। ସ୍ତ୍ରୀ ଜାଣିପାରୁଛି ସ୍ୱାମୀର ମାନସିକ ଅବସ୍ଥା କିଭଳି ଅଛି। ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଚାଉଳ ଗୋଟି ଗୋଟି କରି ବାଛୁଥିଲେ, ଆପଣ ଜାଣିଛନ୍ତି। ଠାକୁର ପଚାରୁଛନ୍ତି ବଡ଼ ବୋଉ, ସେ ହେଉଛନ୍ତି ଘରର ବଡ଼ ବୋଉ, ଆଜି କଣ ଚାଉଳ ଗୋଟି ଗୋଟି ବଛା ହଉଛି? ମା କହୁଛନ୍ତି, କହିଲେ କାଲି ଭୋଗ ସମୟରେ ଦାନ୍ତରେ ଗୋଟେ ବାଲି ଲାଗିଗଲା, ଚାଉଳରେ ବାଲି ଅଛି, ସେଇଥିପାଇଁ ମୁଁ ଗୋଟି ଗୋଟି କରି ବାଛୁଛି। ଠାକୁର ଆମ ଭଳିଆ ସ୍ୱାମୀ ନୁହନ୍ତି, ବାଲି ବାହାରିଲେ ଚାଉଳ ଦେଇକି ଖୋପାଡ଼ି ଦେବେ, ସେ କଥା କରିନାହାନ୍ତି। କାଳେ ଲକ୍ଷ୍ମୀ ମା ଜାଣିଲେ ସେ ମାନସିକ ଜଗତରେ ନିଜର ଅଯୋଗ୍ୟତା ପାଇଁ କଷ୍ଟ ପାଇବେ, ବହୁତ ସନ୍ତର୍ପଣରେ ସେ ବାଲିଟାକୁ ବାହାର କରିଦେଇଛନ୍ତି। କିନ୍ତୁ ଲକ୍ଷ୍ମୀ ମାଙ୍କ ଦୃଷ୍ଟିରୁ ସେଇଟା ବାହାରି ଯାଇନି। ତାଙ୍କ ନଜର ଠିକ ଅଛି, ତୀକ୍ଷ୍ଣ ନଜର ଅଛି। ଖାଇବାକୁ ଦେଲା ପରେ ଠାକୁର ଭଲରେ ଖାଇଲେ କି ନ ଖାଇଲେ। କିନ୍ତୁ ମୋ ଘରର ପରିସ୍ଥିତି ହଉଛି, ମୁଁ ଯଦି ମୋ ସ୍ତ୍ରୀ କି କହିବି ଭାତରେ ବାଲି ବାହାରୁଛି, ମୋ ସ୍ତ୍ରୀ କହିବ କାହିଁ 10 ଜଣ ଖାଇଗଲେ, କେହି ତ କହୁନଥିଲେ ବାଲି ବାହାରୁଛି, ତୋର ବେଶୀ ବଡ କଥା, ଆଉ ତତେ ଆଉ ଆମେ କୋଉ ବାଟେ ପାରିବୁ ନାହିଁ। ଆଉ ଯଦି ବେଶୀ କଥାଟା ଆଉ ଟିକେ ଗାଢ ହୁଏ, କୋଉଠି ବାଲି ନ ବାହାରୁଛି ଦେଖ। ଏ ହଉଛି ବେପାର। ତେଣୁ ଆମ ଦାମ୍ପତ୍ୟ ଜୀବନ, ଆମ ପରିବାର ଜୀବନ ଯାହା ହବା କଥା ହଉଛି, ତାଙ୍କ ପରିବାର ଜୀବନ, ଦାମ୍ପତ୍ୟ ଜୀବନ ଯାହା ହବା କଥା ହଉଛି। ତାପରେ ଆସେ ପ୍ରେଜେନ୍ସ ଅଫ ମାଇଣ୍ଡ, ମାନେ ଫ୍ରାକ୍ସନ ଅଫ ୱାନ୍ ମୋମେଣ୍ଟ, ଗୋଟେ ମୁହୂର୍ତ୍ତ ଭିତରେ ଡିସିସନ ନେବାକୁ ପଡିବ। ଡିସିସନ ନ ନେଇ ପାରିଲେ ହୁଏତ ଜୀବନଟା ଚାଲି ଯାଇପାରେ। କୋଠା ଉପରକୁ ତଳକୁ ଡେଇଁ ପଡିବି କି ଗଛ ଉପରକୁ ଉଠିଯିବି, ଏ ଡିସିସନ ନ ନେଇ ପାରିଲେ ମଣିଷ ଜୀବନ ଚାଲି ଯାଇପାରେ। ଏ ଡିସିସନଟା କେବଳ କିଏ ନେଇପାରେ ନା, ଯାହାର ପିତାମାତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଅଛି, ତାର ଡିସିସନଟା ଠିକ ହେବ। ଯାହାର ଇଷ୍ଟଙ୍କ ପ୍ରତି ପ୍ରଗାଢ ଭକ୍ତି ଅଛି, ତାର ଡିସିସନଟା ଠିକ ହେବ। ନହେଲେ ସେ ଦ୍ୱନ୍ଦ୍ୱରେ ପଡିଯିବ, ଏଟା କରିବି ସେଟା କରିବି, କୋଉଟା କରିବ ଠିକ କରିପାରିବନି। ଯେ ଗୁଜୁରାଟ ଭୂମିକମ୍ପର ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ମୋର ଦେଓଘରେ ସାକ୍ଷାତ ହେଇଥିଲା। ସେ ଭୂମିକମ୍ପ ପରେ ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ବଞ୍ଚିଲେ? କହିଲେ ବଞ୍ଚିଲେ ଏଇଟା ଦୈବ ଯୋଗ। ମୁଁ କହିଲି କଣ ଦୈବ ଯୋଗ? କହିଲେ ସବୁଦିନ ବହି ମୁଁ କବାଟ ଝରକା ବନ୍ଦ କରିକି ଶୁଏ। ସେଦିନ ଠାକୁରଙ୍କର ଗୋଟେ ବହି ପଢୁ ପଢୁ ମତେ ନିଦ ହେଇଯାଇଛି, ମୁଁ କବାଟଟା ବନ୍ଦ କରିନଥିଲି। ଦୁଆରଟା ଯଦି ବନ୍ଦ କରିଥାନ୍ତି ଆଉ ବଞ୍ଚି ନଥାନ୍ତି, କାରଣ ଦୁଆରଟା ପାଇନଥାନ୍ତି, ଲାଇଟ୍ ପଳେଇଲା, ବଞ୍ଚିବି। ଦୁଆରଟା ବନ୍ଦ ହେଇନଥିଲା ବୋଲି ବଞ୍ଚିଗଲି। ଏଇ ଯୋଉ ଯୋଗାଯୋଗ, ଏଟା ମଣିଷ ଯଦି ସତ୍କର୍ମରେ ବ୍ରତୀ ହେଇକି ଥାଏ, ଏ ଯୋଗାଯୋଗ ଠିକ ହୁଏ। ଆମ ଭଳି ଯୋଉ ଅସାମାଜିକତା, ପରଶ୍ରୀକାତରତା, ପ୍ରତିହିଂସା ପରାୟଣତା, ୟା ଭିତରେ ମଣିଷ ଭିତରେ ଅସଲ ଜିନିଷଟା ଦାନା ବାନ୍ଧେ ନା। ଠାକୁର କହୁଛନ୍ତି ସେ କାହାରିକି କଷ୍ଟ ଦିଅନ୍ତି ନାହିଁ, ସତ୍ୟାନୁସରଣ ଲେଖା ହେଇଛି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ କାହାରିକି କଷ୍ଟ ଦିଅନ୍ତି ନାହିଁ, ଏ କ୍ରିଟିକାଲ ବେପାର। ସେ କାହାରିକି କଷ୍ଟ ଦିଅନ୍ତି ନାହିଁ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଜଣେ ସେଲୁନ ମାଲିକ ଥିଲା, ବିଶ୍ୱମ୍ବର ତା ନାଁ। ତା ସ୍ତ୍ରୀ ସାଙ୍ଗେ।
ସାଂଘାତିକ ଝଗଡ଼ା ହୁଏ, ପ୍ରତିଦିନ ଝଗଡ଼ା, ଗଡ଼ାପଡ଼ା ହେଇଯାଆନ୍ତି ରାସ୍ତା। ଠାକୁର ଦିନେ ଯାଇ କହୁଛନ୍ତି, କହିଲେ, କିରେ ବିଶ୍ୱମ୍ବର, ଆଜି କଣ ବର୍ଷା ହବନି କି? ବର୍ଷା ହବନି ମାନେ ସିଏ ଠାକୁରଙ୍କୁ କହିବା ଉଦ୍ଦେଶ୍ୟ, ଆଜି କଣ ଆଉ ଝଗଡ଼ା ଝାଣ୍ଟି ହବନି କି? ବିଶ୍ୱମ୍ବର ବୁଝିଲା ଠାକୁର କହୁଛନ୍ତି ପାଗଟା କେମିତିକା ଅଛି, ବର୍ଷା ହବ କି ନାହିଁ। ବିଶ୍ୱମ୍ବର ଯାଇ ବୁଲିଲା ଚାରିଆଡେ, ବୁଲି କହିଲା, ଠାକୁର, ବର୍ଷାଟା ଏଭଳି ହବନି, ଆର ଭଳିକି ହବ। ସତକୁ ସତ ଆର ଭଳିକି ବର୍ଷା ହେଲା। ଠାକୁର ସମସ୍ତଙ୍କୁ କହିଲେ, ବିଶ୍ୱମ୍ବର ସର୍ବଜ୍ଞ, ସେ ସବୁ ଜାଣିଛି, ଆଉ ବର୍ଷା କେତେବେଳେ ହବ କହିଦଉଛି, ଖରା କେତେବେଳେ ହବ କହିଦଉଛି। ବିଶ୍ୱମ୍ବର ମନେ ମନେ ଫୁଲିଲା, କହିଲା, ଯାହା ହଉ ମୋର କିଛି ଗୋଟେ ଯୋଗ୍ୟତା ଅଛି, ଏ ସ୍ତ୍ରୀ ଲୋକଟା ଷ୍ଟାଣ୍ଡାର୍ଡ ଅଛି, ତା ସାଙ୍ଗରେ ମୁଁ ଝଗଡ଼ା କରିବି? ଆଉ ତା ସାଙ୍ଗରେ ଝଗଡ଼ା କରିବି? ମତେ ଲୋକ ଏତେ ମାନୁଛନ୍ତି, କେତେ ବଡ ବଡ କାମରେ ମୁଁ ନିୟୋଜିତ, ଆ ସାଙ୍ଗରେ ଝଗଡ଼ା କାହିଁ କରିବି? ଆଉ ପ୍ରେଜେନ୍ସ ଅଫ ମାଇଣ୍ଡର ଗୋଟେ ଏକ୍ଜାମ୍ପଲ କହିଲେ ଆପଣ ବୁଝିପାରିବେ। ଗୋଟେ ସିଂହକୁ ଗୋଟେ ସିଏ ନାଇଁ, ଠେକୁଆକୁ ଗୋଟେ ସିଂହ ଗୋଡେଇଲା। ଠେକୁଆଟା ତୀବ୍ର ଗତିରେ ଯାଇକି ପଶିଗଲା ଗୋଟେ ଗାତ ଭିତରେ। ସିଂହଟା ଦୁଆରେ ମୋର ଜଗିକି ରହିଲା। ଦୁର୍ଯୋଗ, ଦୈବ ଦୁର୍ଯୋଗକୁ ସେ ଗାତ ଭିତରେ ଗୋଟେ ଶିଆଳ ମୋଡ଼ି ମାଡ଼ି ହେଇକି ଶୋଇଥିଲା। ସେ କଣ କରିବ? ଇଆଡ଼େ ବାହାରିଲେ ସିଂହ, ସିଆଡ଼େ ତୋର ଶିଆଳ, ବର୍ତ୍ତିବ କେମିତି? ଯାହାର ଇଷ୍ଟ ଥାଏ, ତାର ଉପସ୍ଥିତ ବୁଦ୍ଧି ତୀକ୍ଷ୍ଣ ଥାଏ। ସେ ସେଠୁ ହଠାତ୍ କଣ କଲା? କିଛି ଉପାୟ ନ ପାଇ କହିଲା, ପ୍ରଣାମ ପ୍ରଣାମ ମହାଭାଗ, ଏ ମହାଭାଗ, ଆପଣ ପ୍ରଣାମ ଗ୍ରହଣ କର। ଶିଆଳ ତା ଜୀବନରେ ଏଭଳି ସମ୍ବୋଧନ ଶୁଣି ନଥିଲା। କହିଲା, ଆରେ ତୁ କିଏ ରେ? କହିଲା, ମୁଁ ହଉଛି ଠେକୁଆ। କୁଆଡେ ଆସିଛୁ? କହିଲେ, ଜଙ୍ଗଲର ରାଜା ମରିଯାଇଛି ସିଂହ, ଆଉ ମତେ ପଠେଇଛନ୍ତି ଆପଣଙ୍କୁ ରାଜା କରିବା ପାଇଁ, ନିର୍ବାଚନ ସମ୍ବାଦଟା ଦବା ପାଇଁ, ଆଉ ମୁଁ ଆସିଛି। କହିଲେ, ସତ କଥା? ତତେ ପଠେଇଛନ୍ତି ରାଜା ମତେ ସମ୍ବାଦ ଦେବା ପାଇଁ, ଆଉ ମୁଁ ଯଦି ରାଜା ହେବି ତତେ ନିଶ୍ଚିତ ମନ୍ତ୍ରୀ କରିବି। କହିଲେ, ହଉ ଠିକ ଅଛି, ଚାଲନ୍ତୁ ଯିବା। ଇଏ ଯେ ଇଷ୍ଟଯୁକ୍ତ, ତାର ବୁଦ୍ଧି ଅତ୍ୟନ୍ତ ପ୍ରଖର। ସେଠୁ କହିଲା, ଛାମୁ ଯେତେବେଳେ ଭବିଷ୍ୟତ ରାଜା, ଭାବି ରାଜା, ସିଏ ପଛରେ ଯିବେ, ମୁଁ ଆଗରେ ଯିବି, ଏଟା କଣ ଶୋଭା ପାଇବ? ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣ କୁଞ୍ଚ କାନିଟାକୁ ଧରି ପଛେ ପଛେ ଯାଉଛି। ଆଉ ଶିଆଳ ଯେମିତି ଗାତ ମୁହଁରୁ ବାହାରିଛି, ସିଂହ ତାକୁ ଝାମ୍ପିକି ନେଇଗଲା। ଶିଆଳ ସଫା, ସିଂହ ସଫା, ଠେକୁଆ ଏବେ ମାନେ ବିପଦ ମୁକ୍ତ। ଏଇଠି ଗୋଟେ କଥା ପ୍ରଶ୍ନ ଉଠିପାରେ ଯେ ଠେକୁଆଟା ମିଥ୍ୟା କଥା କହିକି ସିଂହ ଦାଉରୁ ରକ୍ଷା ପାଇଲା, ଶିଆଳ ଦାଉରୁ ରକ୍ଷା ପାଇଲା। ଠାକୁରଙ୍କ ସମୟରେ ଗୋଟେ ଘଟଣା। ଠାକୁର ଗୋଟେ ଛକ ଉପରେ ପାର୍ଶ୍ୱଦ ଭକ୍ତ ପରିବେଷ୍ଟିତ ଗୋଟେ ଜାଗାରେ ଛିଡା ହେଇଛନ୍ତି। ଗୋଟେ ଲୋକ ତୀବ୍ର ଗତିରେ ଦୌଡ଼ିକି ପଳେଇଲା। ଯଦି ଦୌଡ଼ିକି ପଳେଇଲା, ତାପରେ ଭୁଜାଲି ଧରିକି ଦିଟା ଲୋକ ଦୌଡ଼ିକି ଆସି ପଚାରିଲେ, ଲୋକଟା କେମିତି ଗେଲ? ଠାକୁର କହିଛନ୍ତି, ଓଇ ଦିଏ ଗଲ। ଗୋଟେ ଅପୋଜିଟ ଦିଗକୁ ନିର୍ଦ୍ଦେଶ କରିଦେଲେ। ପାର୍ଶ୍ୱଦ ଗୁରୁ ଭାଇମାନଙ୍କ ଭିତରେ ଚାପା ଗୁଞ୍ଜରଣ ଚାଲିଲା। କହିଲେ, ଠାକୁରଙ୍କ ଲୋକ ଭଗବାନ କହୁଛନ୍ତି, ଈଶ୍ୱର କହୁଛନ୍ତି, ଇଏ ଏମିତି ଯାହା ମିଛ କୁହନ୍ତି, ଲୋକଟା ତ ଏ ବାଟେ ଗଲା। ଠାକୁର ତା କେମିତି କହିଦେଲେ ଏ ବାଟେ ଗଲା ବୋଲି? ଠାକୁରଙ୍କୁ ପଚାରିଲେ, କହିଲେ, ଠାକୁର, ଆପଣ ମିଥ୍ୟା କଥା କେମିତି କହିଲେ? ଠାକୁର କହୁଛନ୍ତି, ସତ୍ୟ ବୋଲି ତାକେই କହେ ଉନ୍ନତି যাতে হয়, କ୍ଷତି ପ୍ରଶ୍ନ ଏমন ସତ୍ୟ ସତ୍ୟ କିନ୍ତୁ ନୁହେଁ। ଭଗବାନ ମାନେ ପଚାରୁଛନ୍ତି କୃଷ୍ଣଚନ୍ଦ୍ର କର୍ଣ୍ଣକୁ, ତୁ ଏ ଅନ୍ୟାୟ ଯୁଦ୍ଧରେ କାହିଁ ପକ୍ଷ ନେଉଛୁ? କର୍ଣ୍ଣ କହୁଛନ୍ତି ଯେ ମୁଁ ସତ୍ୟ କରିଛି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଯେହେତୁ କୌରବମାନଙ୍କ ଅନ୍ନରେ ପ୍ରତିପାଳିତ। ଭଗବାନ ସେତେବେଳେ କହୁଛନ୍ତି ଗୀତାରେ, ସତ୍ୟମ ଲୋକ ହିତକର ପ୍ରୋକ୍ତା ନ ତ ଯଥାର୍ଥ ଅଭିଭାଷଣ। ସତ କଥାଟା କହିବା ସତ୍ୟ ନୁହେଁ, ଯାହା ଜୀବନୀୟ, ଯାହା ଲୋକ ହିତକର, ତାହା ହଉଛି ସତ୍ୟ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ଆମେ ସତ ମିଛ ସଂଜ୍ଞା କିଛି ବୁଝନ୍ତି ନାହିଁ। ଏମିତି ଧର୍ମ ସଙ୍କଟ ଦୋଛକି ଜାଗା ଅଛି, ଯୋଉଠି କୋଉଟା କରିବି କୋଉଟା ନ କରିବି ଠିକ ଭାବରେ ବୁଦ୍ଧି ମିଳେ ନା। ତାପରେ ଆସେ ଚତୁର୍ଥ ନମ୍ବର, ପଞ୍ଚମ ନମ୍ବର ଆସେ ଯେ ଜୁଡିସିୟସ ଆଟିଚ୍ୟୁଡ। ମଣିଷର ଏଇ ଚାରିଟା ଜିନିଷ ଆଚିଭ କଲା ପରେ ଜୁଡିସିୟସ ଆଟିଚ୍ୟୁଡ ଆସେ। ତାପରେ କର୍ଡିଆଲ ଗୋ ଅଫ ଲାଇଫ, ହୃଦୟଗ୍ରାହୀ ଚଳଣି, ଯୋଉ ଚଳଣିଟାକୁ ମଣିଷ ପସନ୍ଦ କରେ, ଭଲ ପାଏ। ଠାକୁର ସତ୍ୟାନୁସରଣ ଗୋଟେ ଜାଗାରେ ଲେଖୁଛନ୍ତି, ବହି ପଢି ବ୍ରହ୍ମଜ୍ଞାନ ହୁଏ ନାହିଁ। ଆମେ ସବୁ ବହି ପଢା ବ୍ରହ୍ମଜ୍ଞାନୀ, ପ୍ରାକ୍ଟିକାଲ ନଲେଜ ଆମର ଅନେକ କ୍ଷେତ୍ରରେ ନାହିଁ। ମୁଁ ସେ ବାବଦରେ ଗୋଟେ ଛୋଟ ଉଦାହରଣ କହି ବକ୍ତବ୍ୟ ସାଙ୍ଗ କରିବି। ଭାଇ କହିଛନ୍ତି 9ଟା ସରିବ ବୋଲି, ସେ ବି କିଛି କହିପାରନି। ସେ ଗୋଟେ କାର୍ଟୁନରେ ପଢିଥିଲି, ଲେଖା ହେଇଛି, ଜମି ବିକ୍ରିରୁ ଉପଲବ୍ଧି ଟଙ୍କା ଆଉ କ୍ୟାପସୁଲ କିଣିକି ହଉଥିବା ସ୍ୱାସ୍ଥ୍ୟ, ହ୍ୱାଟ୍ସଆପରେ ହଉଥିବା ପ୍ରେମ ଆଉ ଫେସବୁକରୁ ମିଳୁଥିବା ଜ୍ଞାନ, ଇଏ ସମୁଦ୍ରରେ ବୁଡେଇକି ମାଛ। ମାନେ ଏଟା ନିରର୍ଥକ, ଏଟା କିଛି କାମରେ ଆସିବ। ଜମି ଯିଏ ବିକ୍ରି କରେ, ସାଙ୍ଗେ ସାଙ୍ଗେ ପକେଟ ଗରମ ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ସରିଯିବ, ଖର୍ଚ୍ଚ ହେଇଯିବ। ଆଉ କ୍ୟାପସୁଲ ଗିଳିକି ସ୍ୱାସ୍ଥ୍ୟ, ଅନେକ ଲୋକ କ୍ୟାପସୁଲ ଗିଳିକି ସ୍ୱାସ୍ଥ୍ୟକୁ ମେଣ୍ଟେନ କରନ୍ତି। ଯୋଉଦିନ କ୍ୟାପସୁଲ ଗିଳା ବନ୍ଦ କରିବେ, ସେଇଦିନ ସ୍ୱାସ୍ଥ୍ୟ ଖରାପ ହେବ। କାହିଁକିନା ସ୍ୱାସ୍ଥ୍ୟ ତାର ନ୍ୟାଚୁରାଲ ପ୍ରୋସେସରେ ନିଜକୁ ରକ୍ଷା କରିବା ପାଇଁ ଯୋଉ କାପାସିଟି, ତାକୁ ସେ ହରେଇ ସାରିଥିବ। ପରଧନରେ ମାନେ ଚଳିଲେ ଯାହା ପରିସ୍ଥିତି ହୁଏ, ଧନ ଯୋଉଦିନ ବନ୍ଦ ହେଇଯିବ, ସେଦିନ ମରିବେ।
ଆଉ ହ୍ୱାଟ୍ସଆପରେ ହଉଥିବା ପ୍ରେମ, ଆମର ଛୁଆମାନେ ସବୁ ହ୍ୱାଟ୍ସଆପରେ ଭଲ ପାଇକି ବାହାସାହା ହଉଛନ୍ତି। ଯାହା ପରେ ପରିସ୍ଥିତି ଯାହା ହଉଛି, ବୋଉକୁ ଚିହ୍ନିବ ବରସେ ଗଲେ, ପୁଅକୁ ଚିହ୍ନିବ ବୋଉ ଆସିଲେ। ପୁଅଟା ଭାରି ପିତୃମାତୃ ଭକ୍ତ ହେଇଥିବ, ବୋଉ ଆସିଲେ ବଦଳିଲା କେମିତି? ଅନେକ ଲୋକ କୁହନ୍ତି ସେ ପର ଝିଅ ଘର ଭାଙ୍ଗେ। ପର ଝିଅ ଜମା ଘର ଭାଙ୍ଗେ ନା, ଅଜଗା ବାହା ହେଲେ ଘର ଭାଙ୍ଗିଯାଏ। ଖୁଣ୍ଟଟା ତ ହୁଗୁଳା, ଗାଈଟା ଯୁଆଡେ ଚାହିଁବ ଇଚ୍ଛା କରିବ ଟାଣିକି ନବ। ମାନେ ସେଥିପାଇଁ କୁହାଯାଇଛି, ବୋଉ ପୁଅକୁ ଚିହ୍ନିବ ବୋଉ ଆସିଲେ, ବୋଉକୁ ଚିହ୍ନିବ ବରସେ ଗଲେ। ବର୍ଷେ ପର୍ଯ୍ୟନ୍ତ ସେ ନାଲା ଯିବ ବାହାରି ନଥିବ, ସେ ଯାହା ଭାରି ଭଲ ଥିବ। ବର୍ଷକ ନଗଲା ପର୍ଯ୍ୟନ୍ତ ତାକୁ ଚିହ୍ନି ହବନି ଯେ ଭଲ କି ମନ୍ଦ। ତେବେ ଯାହା ହଉ, ଏଇଭଳି ଅବସ୍ଥା ସୃଷ୍ଟି ହୁଏ। ତାପରେ ଫେସବୁକରୁ ମିଳୁଥିବା ଜ୍ଞାନ, ଆଜିକାଲି ତ ସବୁ ଓସାରିଆ ମୋବାଇଲ ଧରିକି ସମସ୍ତେ ବୁଲୁଛନ୍ତି। ସେ ଭାବୁଥିଲେ, ପିଲାମାନେ ଭାବୁଥିଲେ ଏଗୁଡ଼ାକ ଆମର ଗୋଟେ ଲଗ୍ଜରୀ ଜିନିଷ। ଏବେ ବୁଢ଼ାମାନେ ବି ଓସାରିଆ ଧରିବାକୁ ବାଧ୍ୟ ହଉଛନ୍ତି, କାହିଁକିନା ଅନଲାଇନ କାରବାର ସବୁ ଆମର ରହିଛି, ଆମେ ବାଧ୍ୟ ହଉଛୁ। ତାକୁ କିଛି ପଢି ପାରୁନାହାନ୍ତି, ଜାଣିପାରୁନୁ, ଯୋଉ ବିକଳ ହେଇକି ଆକୁ ତାକୁ କହୁଛୁ, ଭାଇ ଏଇଟା ଟିକେ ଲଗେଇଲୁ। ସେଇ ଅବସ୍ଥା ଆମର। ସିଏ ବର୍ତ୍ତମାନ ଫେସବୁକରୁ ସବୁ ଜ୍ଞାନ ମିଳୁଛି। ପଚାରିବ ଅମୁକ ଦେଶର ରାଷ୍ଟ୍ରପତି କିଏ, ସେ ଫେସବୁକ୍ ଖୋଲିଲେ ନ ଖୋଲିଲେ କହିପାରିବେ। ଏଇ ଅବସ୍ଥା। ଯାଉ ସେ ଫେସବୁକ୍ ପଢୁଥିଲା, ସେ ବିଚରା ନୂଆ ବାହା ହେଇଛି। ଆମର ତ ଘରେ ସବୁ ଘଟଣା, ସବୁ ଦୁର୍ଘଟଣା ଅଛି। ଯଦି ନୂଆ ଗୋଟେ ବୋହୂ ଆସିଲା, ତାକୁ ସାଙ୍ଗେ ସାଙ୍ଗେ କୋପା କରି ଆରମ୍ଭ କରିଦେବେ। ତା ସ୍ତ୍ରୀ ସାଙ୍ଗରେ ତାର ପଡେ ନା। ଆମ ପିଲାମାନେ ସବୁ ଭାରି ଅସାମାଜିକ। କଣ ନା ତୋ ବାପ ଘର ଏମିତି, ତତେ ଏଇଟା ଆସେ ନା, ତତେ ସେଟା କରିପାରୁନା, ଇତ୍ୟାଦି ଇତ୍ୟାଦି କଥା। ତା ସ୍ତ୍ରୀ ତାର ପଡେ ନା, ଭାରି ମନସ୍ତାପ ଥାଏ। ଏ ଫେସବୁକ୍ ପଢୁ ପଢୁ ଦିନ ଲେଖିଦେଲା, କହିଲା ସ୍ତ୍ରୀର ମର୍ଯ୍ୟାଦା ଅଛି, ତାର ସମ୍ମାନ ଅଛି, ତାକୁ ଟିକେ ଭଲ ପାଇବାକୁ ପଡେ, ଶ୍ରଦ୍ଧା କରିବାକୁ ପଡେ, ପ୍ରଶଂସା କରିବାକୁ ପଡେ। ଠାକୁର ଏକଥା କହିଛନ୍ତି ବୋଲି ମୁଁ କହୁଛି, ନହେଲେ କହିନଥାନ୍ତି। ଠାକୁର କହିଛନ୍ତି ସ୍ତ୍ରୀର ମର୍ଯ୍ୟାଦା ଅଛି, ତାର ସମ୍ମାନ ଅଛି, ତାକୁ ଶ୍ରଦ୍ଧା କରିବାକୁ ପଡେ, ପ୍ରଶଂସା କରିବାକୁ ପଡେ। ଅଯଥା ପ୍ରଶଂସା କର ଭଲ, ଯଥା ନିନ୍ଦା ଭଲ। ହେଲା ଏଇଥିପାଇଁ ଗୁରୁ ଗ୍ରହଣ ଯିଏ ନ କରିଛି, ତା ଜୀବନ ଆଚାର୍ଯ୍ୟ ନାହିଁ। ଏ ଜିନିଷଟାକୁ ସେ କାର୍ଯ୍ୟକାରୀ କରିବ କେବେ? କରିପାରିବ, ଜାଣିଲେ ମଧ୍ୟ କରିପାରିବ ନାହିଁ। ତାହେଲେ ଏଇଥିପାଇଁ ମୋ ସ୍ତ୍ରୀର ମୋର ପଡୁନି, ମୁଁ ତାକୁ ତ ସବୁଦିନ ନିନ୍ଦା କରୁଛି, ଆଜିଠୁ ପ୍ରଶଂସା କରିବେ। ଚାଲିଗଲା ଘରକୁ, ତା ସ୍ତ୍ରୀ କଣ ଖାଇବା ଜିନିଷ ବାଢ଼େଇକି ଦେଇଦେଲା। ହାମ୍ପୁଡ଼ି ଖାଇଦେଇକି କହିଲା, ତରକାରୀଟା ଭାରି ଟେଷ୍ଟି ହେଇଛି। ସେ ଭାବିଲା ମୋ ସ୍ତ୍ରୀ ଟିକେ ଫୁଲିବ କି ମନ ଖୁସି କରିବ। ଯାହା ହଉ, ତା ସ୍ତ୍ରୀ ମନ ଖୁସି କରିବ କଣ, ବେଲଣା କାଠି ଧରିକି ରୁଦ୍ର ରୂପ ଚଣ୍ଡୀ ରୂପ ଧରି ଘରୁ ବାହାରି ହେଲା। କହିଲା, କଣ କହିଲୁ, କଣ କହିଲୁ? ଆଜି ତରକାରୀଟା ଟେଷ୍ଟ ହେଇଛି? ସବୁଦିନ ଏତେ ଯତ୍ନ କରି ରୋଷେଇ କର, ତତେ ଭଲ ଲାଗେ ନା, ଆଜି ତ ଭାଉଜ ରୋଷେଇ କରିଛନ୍ତି, ତତେ ଭଲ ଲାଗୁଛି। ସେ ବୁଝିଲାନି ରୋଷେଇ କରିଛି କିଏ, ଘରେ ରୋଷେଇ କରିବାକୁ କିଏ ଅଛନ୍ତି। କିଛି ନ ବୁଝି ବେଜାଗାରେ ହାତ ମାରିଦେଲା, ଆଉ ଯିବ କୁଆଡ଼େ? ଆମ ମାନଙ୍କ ଘରେ ଏଇଭଳି ବମ୍ ଫୁଟେ ବହୁତ ସମୟ। କାହାରି କିଛି କାରଣ ନଥିବ, କମ୍ୟୁନିକେସନ ଗ୍ୟାପ୍, କାହାରି କିଛି କାରଣ ନଥିବ, କାହାରି କିଛି ଦୋଷ ନଥିବ, ଅଯଥା ଗୋଟେ ବିରାଟ ବେପାର ତିଆରି ହେବ, ଯୋଉଥିରେ ଘରେ ବିଭିନ୍ନ ଅଶାନ୍ତି, ବିଭିନ୍ନ କାଣ୍ଡ କାରଖାନା ହେବାର ସମ୍ଭାବନା ଯଥେଷ୍ଟ ପରିମାଣରେ ଥାଏ। ଆଉ ଠାକୁର ହଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ, ସବୁର ଚରମରେ। ଠାକୁର କହୁଛନ୍ତି, ଯାହାଙ୍କର ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ସୀମାକୁ ଅତିକ୍ରମ କରି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ସେ ହିଁ ମଣିଷର ଭଗବାନ। ଆମେ ଯାହାଙ୍କୁ ପାଇଛନ୍ତି, ସେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ମାତୃ ଜାତି ପ୍ରତି ସେ ବହୁ ସମ୍ମାନ ଦେଖେଇଛନ୍ତି। ଯାହା ପୃଥିବୀରେ ହେଇଛି ସବୁ ମା ମାନଙ୍କ ଦୟାରୁ ହେଇଛି। ଯେତେ ସାଇଣ୍ଟିଷ୍ଟ, ଯେତେ ଫିଲୋସଫର, ଯେତେ ବୈଜ୍ଞାନିକ, ଯେତେ ଦାର୍ଶନିକ, ଯେତେ ପଣ୍ଡିତ ଏଇ ମା ମାନଙ୍କ ଠାରୁ ଜନ୍ମ ହେଇଛନ୍ତି। ଆଜି ମା ମାନଙ୍କର ଅସାବଧାନତାରୁ ଏ ସଂସାରଟା ଚୋର, ଖଣ୍ଟ, ବଦମାସଙ୍କର ଆଡ଼ା ସ୍ଥଳୀ ହେଇଛି। ତେଣୁ ମା ମାନେ ସାବଧାନ ନହେଲା ପର୍ଯ୍ୟନ୍ତ ଦେଶର ପରିବର୍ତ୍ତନ ହେବ ନାହିଁ। ମୁଁ ଆଉ ସମୟ ଦୀର୍ଘ କରିବାକୁ ଚାହୁଁନାହିଁ। ଉମେଶ ଭାଇ ଆଉ ତାଙ୍କର ପରିବାର ଏମାନେ ଠାକୁରଙ୍କୁ ନେଇକି ଏଇଭଳି ଉତ୍ତରୋତ୍ତର ବିକାଶ ଲାଭ କରନ୍ତୁ, ଆଉ ଠାକୁର ତାଙ୍କୁ ସବୁବେଳେ ସହାୟତା କରିଥାନ୍ତୁ, ଏଇ ପ୍ରାର୍ଥନା ରଖି ଆମ ସମସ୍ତଙ୍କର ଏଇଭଳି ଆନନ୍ଦମୟ ଜୀବନ କାମନା କରି